ସଦେଇ।
ଆଜ୍ଞା।
ଆରେ, ଦେବଦାସୀଙ୍କ ନାଟରେ ମୋ ନାଟ ମଣ୍ଡପ ମହକି ଉଠୁଛି।
ଖାଲି ତୁଳସୀ ତୁଳସୀ ବାସୁଛି। କି ନାଚ, କି ଛନ୍ଦ, ବଙ୍ଗଳା ଖାଲି ଉଠୁଛି ପଡୁଛି।
ସଦେଇ।
ଆଜ୍ଞା।
ମୋ ଜଗନ୍ନାଥଙ୍କ ପାଇଁ ମୁଁ ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ର କରିବି। ସିଂହଦ୍ୱାର ହବ, 22 ପାହାଚ ହବ, ମୋ ଜଗନ୍ନାଥ ରତ୍ନ ସିଂହାସନରେ ବସିବେ, ଆନନ୍ଦ ବଜାର ଚାଲିବ।
ଆଉ ଦେବଦାସୀଙ୍କ ନାଚରେ ଖାଲି ନାଚ ମଣ୍ଡପ କମ୍ପିବ।
ବିଜୟ, ବିଜୟ।
ସାର୍।
ଦେବଦାସୀମାନଙ୍କୁ ନେଇ ଏରୋଡ୍ରମ୍ ଫିଲ୍ଡରେ ଛାଡ଼ି ଦେଇ ଆସ। ଡେରି କରନି, ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ମୁଁ ଚାକିରି ଛାଡ଼ିଦେବି ସାର୍।
ଅଧଘଣ୍ଟା ଭିତରେ ଝିଅମାନେ ଏରୋଡ୍ରମ୍ ଫିଲ୍ଡରେ ନ ପହଞ୍ଚିଲେ ଫ୍ଲାଇଟ୍ ମିସ୍ କରିଯିବ, ମୋର ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଯିବ।
ମୁଁ ଏତେ ବଡ଼ ପାପ କରିପାରିବିନି।
ବିଜୟ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ପାଗଳ ହେଇଗଲୁ କି ତୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ଏଠି ଜଗନ୍ନାଥ ନାହାନ୍ତି, ଅଛନ୍ତି ପାପୀ ଦେବତା। ଏଠି ଆନନ୍ଦ ବଜାର ଚାଲିନି, ଚାଲିଛି ଦେହ ବେପାର।
ଏ ବିଜୟ!
ଏ ନର୍କପୁରୀରେ ଗୋଟାଏ ମୁହୂର୍ତ୍ତ ମୁଁ ରହିବିନି। ଏବେ ଚାଲିଯିବି, ଏବେ ଚାଲିଯିବି।
ବିଜୟ, ଏଠିକି ଆସିବାର ବାଟ ଅଛି, ହେଲେ ଫେରିବାର ବାଟ ନାହିଁ। ମୋ ଜଗନ୍ନାଥଙ୍କ ମନ୍ଦିରର ଅବେଳ ପଡ଼ିଲେ କିଛି ଗୋଟେ ଅଘଟଣ ଘଟେ। ଅବେଳରେ ଘଣ୍ଟି ବାଜିଲେ କାହା ଜୀବନର ଶେଷ ଘଣ୍ଟି ବାଜେ।
ମୁଁ ମରିଯିବି ପଛେ ଏ କାମ କରିପାରିବିନି।
ଚୁପ୍! ଘରେ ତ ବାଡୁଅ ଭଉଣୀଟା କଥା ଥରେ ଚିନ୍ତା କର।
ଆଉ ମୋ ଭଉଣୀ ଯେତେବେଳେ ଜାଣିବ, ମୋ ଭଉଣୀ ଯେତେବେଳେ ଜାଣିବ ଚାକିରି କରିବା ନାଁରେ ଗୋଟେ ଦେହ ବେପାରୀ ପାଖରେ ଆଣି ମୁଁ ଝିଅମାନଙ୍କୁ ଲଗଉଛି, ଆଉ ସିଏ ମୋ ମୁହଁରେ ଛେପ ପକେଇବ, ଛେପ।
ଏ ସିଏ କାହିଁକି ଜାଣିବ? ଏଟା ସ୍ୱୟଂ ଜଗନ୍ନାଥଙ୍କ ଲୀଳା। କିଏ ଆସେ କିଏ ଯାଏ, କେହି କାହା ଖବର ରଖନ୍ତି ନାହିଁ। ତାପରେ ତୁ ଦିନ କେଇଟା କାମ କରିଦେଲେ ବାବୁ ମୋଟା ଅଙ୍କର ଟଙ୍କା ଦେବେ, ସେଇ ଟଙ୍କାରେ ତୋ ଭଉଣୀ ବାହାଘର କରିବୁ।
ଭଉଣୀ ମଥାର ଟୋପାଏ ସିନ୍ଦୁର ପାଇଁ ହଜାର ପାପ କଲେ ବି ସେ ପାପ ନୁହେଁ, ମହାପୁଣ୍ୟ। ଝିଅମାନଙ୍କୁ ସପ୍ଲାଇ କରିସାରିବା ପରେ ତୁ ଯେତେ ଟଙ୍କା ମାଗିବୁ, ମୁଁ ତୋତେ ସେତେ ଟଙ୍କା ଦେବି।
ଆଉ ଜାଣିପାରୁନୁ କ'ଣ? ଏ ବିଜୟ, ଯା, ଆଉ ଡେରି କରନା, କାମଟା ଶେଷ କରିଦେ। ଏଇ, ତୁ ପାରିବୁ ନା ନାଇଁ କହିଲୁ?
ହଁ, ମୁଁ ପାରିବି। ମୋ ଭଉଣୀ ପାଇଁ ମୁଁ ପାପ ପୁଣ୍ୟର ବିଚାର କରିବିନି। ମୁଁ ସେମାନଙ୍କୁ ନେଇ ଏରୋଡ୍ରମ୍ ଫିଲ୍ଡରେ ଛାଡ଼ି ଦେଇ ଆସିବି। ଏବେ ଛାଡ଼ି ଦେଇ ଆସିବି।
ଯା।
ଏବେ।
ଯା ଲାଗି।
ସଦେଇ, ବାସୁକି ଫଣା ଉପରେ ଠିଆ ହେଇ ତ୍ରିଭଙ୍ଗୀ ଠାଣିରେ ଯିଏ କାଳିୟ ଦଳନ କରିସାରିଛି, ଇଏ ପୁଣି ତାକୁ ଫଣା ଦେଖଉଛି।
ଆଜ୍ଞା। ଆଜ୍ଞା, ନୂଆ ଟୋକାଟା ଦେବଦାସୀଙ୍କର ନରମ ଦେହରେ ଗରମ ତେଲ ମାଲିସ କଲେ ନାଟ ମଣ୍ଡପ କଥା ଆପେ ଜାଣିଯିବ ନାହିଁ।
ଶୁଣ ସଦେଇ, ସେ ଟୋକାଟା ଉପରେ ନଜର ରଖ।
ଆଜ୍ଞା।
ଟ୍ୱିନ୍ ସିଟିର କମିଶନରେଟ ପୋଲିସ ମାନଙ୍କର ଶିକାରୀ ଆଖି ଯଦି ମୋ ଦେବଦାସୀ ମାନଙ୍କ ଉପରେ ପଡ଼ିଯାଏ, ତାହେଲେ ମୋ ନାଟ ମଣ୍ଡପ ବନ୍ଦ ହେଇଯିବ, ଆନନ୍ଦ ବଜାର ଚାଲିପାରିବନି। ଯା।
ଆପଣ ଜାଣିପାରୁନାହାନ୍ତି କ'ଣ? ଏ ସଦେଇ ତିଆରି ଅଛି ମାନେ ସ୍ୱୟଂ ଜଗନ୍ନାଥ ବି ଜାଣିପାରିବେ ନାହିଁ। ଏମିତି ନାଟ ମଣ୍ଡପରେ ଲୀଳା ଖେଳା ଚାଲୁଥାଉ, ଆନନ୍ଦ ଏକବାର ହରି ବୋଲ ହରି।
ମୋର ସୂର୍ଯ୍ୟ ସାମନ୍ତରା ନାରୀମାନଙ୍କୁ ନେଇ ବେପାର କରେ। ମୋ ଆନନ୍ଦ ବଜାରରେ ଚାଲେ ଖାଲି ଦେହ ବେପାର। ଆଉ ଯୋଉ ଦେହରୁ ବେପାର ସରିଯାଏ, ମୁଁ ତାକୁ ପଠେଇ ଦିଏ ସିଧା ସ୍ୱର୍ଗଦ୍ୱାର। ପହଡ଼ ପଡ଼ିନି, ଭିତରକୁ ଆସ।
ଏଇଟା ସମ୍ଭବଙ୍କ ଘର?
ମୁଁ ସମ୍ଭବର ବାପା।
ମୁଁ ପଦ୍ମା, ସମ୍ଭବଙ୍କ ସାଙ୍ଗ।
ଆରେ ବାহ, ଜଗନ୍ନାଥଙ୍କ ଦେବଦାସୀ ଭଳି ରୂପ।
ମୋ ସମ୍ଭବ ଘରେ ଅଛନ୍ତି?
ସନ୍ଧ୍ୟା ହେଲେ ସେ ମାର୍କେଟ ଯାଏ, ଏଇ ସାଙ୍ଗେ ସାଙ୍ଗେ ଆସିବ। ଆଚ୍ଛା ମା।
ଆଜ୍ଞା।
କଫି?
ନାଇଁ, ମୋର ସେମିତି କିଛି ଦରକାର ନାହିଁ।
ଇଏ ହଉଛି ମୋ ଠାକୁର ଘର, ସ୍ୱୟଂ ଜଗନ୍ନାଥ ଅଛନ୍ତି।
ହେ ପ୍ରଭୁ ଜଗନ୍ନାଥ, ମୋ ମନସ୍କାମନା ପୂରଣ କରିଦିଅ ପ୍ରଭୁ, ମୋ ମନସ୍କାମନା ପୂରଣ କରିଦିଅ।
ଆରେ ମା।
ଆଜ୍ଞା।
କଣ ଭାବୁଛୁ?
ନାଇଁ, କିଛି ନୁହଁ।
ସନ୍ଧ୍ୟା ଆଳତି ହେଲେ ମୋ ଜଗନ୍ନାଥଙ୍କ ନାଟମଣ୍ଡପରେ ଦେବଦାସୀ ମାନେ ନାଚ କରନ୍ତି। ତୁ ଦେବଦାସୀ ହେଇ ନାଚି ଯା।
ଆପଣ କଥା ଆପଣଙ୍କ କଥା ମୁଁ କିଛି ବୁଝିପାରିଲିନି।
ପହଡ଼ ପଡ଼ିଲେ ସବୁ ବୁଝିପାରିବୁ।
କବାଟ କାଇଁ ବନ୍ଦ କଲେ?
ପହଡ଼ ପଡ଼ିଲା ଧର୍ନା।
ଏ ଅନ୍ଧାର ଘରେ ମୁଁ ଅଣନିଶ୍ୱାସୀ ହେଇଯିବି।
ଦେବଦାସୀ ହେଇ ନାଚ କଲେ ଦେହରୁ ଗମ ଗମ ହେଇ ଗରମ ଝାଳ ବାହାରିବ।
ଆପଣ ଉଦ୍ଦେଶ୍ୟଟା କଣ?
ତୁ ଦେବଦାସୀ ହେଇ ନାଚିବୁ।
କବାଟ ଖୋଲା, ମୁଁ ଯିବି।
ଏଠିକି ଥରେ ଆସିଲେ ବାହାରିବାର ରାସ୍ତା ନାହିଁ। ସୁନ୍ଦର ରୂପ, ଖୋଲା ଦେହରେ ନାଚିଲେ ମୋ ନାଟ ମଣ୍ଡପ ପବିତ୍ର ହେଇଯିବ। ଆଲୋ ନା, ତୋର ସେ ଖୋଲା ଦେହଟାକୁ ଟିକିଏ ଦେଖା।
ଛି ଛି ଛି, ମୋ ବାପ ବୟସରେ ହେଇ ଏମିତି କଥା କହିବା ଆପଣଙ୍କୁ ଟିକେ ଲାଜ ଲାଗୁନି?
ସେଜ ପାଇଁ ଲାଜ ନଥା, ଥାଏ ଭୋକ।
ମୁଁ ଆପଣ ହାତ ଯୋଡୁଛି।
ଆଦିମ ମଣିଷର ଭୋକ।
ହାତ ଯୋଡୁଛି।
ମୁଁ ତୋ ଗୋଡ଼ ତଳେ ପଡୁନା।
ମୁଁ ଆପଣ ପୁଅର ସାଙ୍ଗ।
ତୋ ଦେହଟା ମତେ ପାଗଳ କରିଦେଇଛି। ମୁଁ ଆଦିମ ମଣିଷ ପାଲଟି ଯାଇଛି, ହିଂସ୍ର ଠାରୁ ଭୟଙ୍କର ହେଇଯାଇଛି ମୁଁ। ଆଲୋ ନାଚ, ଆଲୋ ନାଚ, ଏ ନାଚ, ମୋ ଦେହର ନାଟ ମଣ୍ଡପରେ ନାଚ, ଆଲୋ ନାଚ।
ଭଲ କହୁଛି, ଛାଡ଼ ମତେ। ମୋ ଦେହକୁ ଛୁଅନି କହୁଛି। ଭଲ କହୁଛି, ମୋ ଦେହକୁ ଛୁଅନି। ମୋ ଦେହକୁ ଛୁଅନି କହୁଛି। ମତେ ଛାଡ଼ିଦିଅ କହୁଛି। ଛାଡ଼ିଦିଅ ମତେ। ଛାଡ଼ିଦିଅ ମତେ। ଛାଡ଼ିଦିଅ କହୁଛି। ଛାଡ଼ିଦିଅ କହୁଛି।
ଯା, ମୋ ପୁଅ ସମ୍ଭବ ଆସି ପହଞ୍ଚିବା ପୂର୍ବରୁ ଏ ଘର ଛାଡ଼ି ପଳେଇ ଯା। ମୋ ବାଥରୁମର ସାୱାରର ଛିଟିକା ପାଣିରେ, ଦାମୀ ସାବୁନରେ ଦେହଟାକୁ ଘଷି ଘଷି ସଫା କରିଦେ, ସବୁ ପାପ ଧୋଇ ହେଇଯିବ। ଏ ମୋ ପୁଅ ସମ୍ଭବ ଆସିଗଲା, ଯା, ପଳେଇ ଯା।